ଜୟ ଜଗନ୍ନାଥ ଚ୍ୟାନେଲକୁ ପୁଣି ଥରେ ବହୁତ ବହୁତ ସ୍ୱାଗତ। Good morning everyone. ଆଉ ପୁଅ ପରୀକ୍ଷା ଦେଉଛି, ଯେହେତୁ ପରୀକ୍ଷା ଚାଲିଥିଲା ତ କାଲି ଅଫ୍ ଥିଲା, ଆଜି ପୁଣି ହିନ୍ଦୀ ଥିଲା, ପରଦିନ ମ୍ୟାଥ୍ ଥିଲା, କାଲି ଅଫ୍ ଥିଲା, ଆଜି ହିନ୍ଦୀ ଅଛି, ତ କାଲିକି ପୁଣି ଅଫ୍ ହେବ, ତାପରେ ଅଛି ପୁଣି ଓଡ଼ିଆ, ଏମିତି ତାର ଚାଲିଛି। ତ ରିଭିଜନ୍ ମାନେ ଗୋଟେ ଦିନ ରିଭିଜନ୍ କରୁଛନ୍ତି, ତା ପରଦିନ ନେକ୍ସଟ ଡେରେ ପରୀକ୍ଷା ହେଉଛି। ତ ସେ ଆଜି ସକାଳୁ ମୋବାଇଲ ନେଇକି ଯାଇଥିଲା ତାଙ୍କ ଟ୍ୟୁସନ୍ ମ୍ୟାଡ଼ାମଙ୍କ ପାଖକୁ, ତ ସେଠି ସେ ବୁଝେଇ ଦେଉଛନ୍ତି, ତ ସେଥିପାଇଁ ସେ କରିବାକୁ ତାକୁ ସହଜ ହେଉଛି, ତ ସେଇଥିପାଇଁ ସେ ସେଇଠିକି ଯାଉଛି। ମୋର ବି ସକାଳୁ କାମ ଟିକେ ବହୁତ ସାରା ହେଉଛି, ତ ତାକୁ ମୁଁ ଦେଖିପାରିବିନି ବୋଲି ସେ ପାଖରେ, ତ ସେଥିପାଇଁ ଟ୍ୟୁସନ୍ ଯାଉଛି, ସେଇଠିକି ସେ ପଳେଇ ଯାଉଛି। ମାନେ ସକାଳୁ ଯାଉଛି ସେ ଟ୍ୟୁସନ୍, ମାନେ ପରୀକ୍ଷାଟା କରିଦେଉଛି, ତାପରେ ନେଇକି ପଳେଇ ଆସୁଛି। ତ ଦେଖନ୍ତୁ ଆଜି ବି ଯାଇଥିଲା ତ ପରୀକ୍ଷା, ମାନେ ପେପର୍ ଆକ୍ଚୁଆଲି ଆମେ ନିଜେ ସେ ଲାଇନିଂ ବାଲା ପେପର୍ କହିଥିଲେ, ତ ଗୋଟେ ଖାତା ନେଇ ଆସିଥିଲୁ। ତ ଏମିତି ତାର ଖାତାଟା ତ ଦେଖନ୍ତୁ ସେ ଏମିତି ଲେଖିଛି, ହିନ୍ଦୀ ପରୀକ୍ଷାଟା ଥିଲା ତ ଏମିତି ଲେଖିଛି। ତାପରେ ଏତକ ସବୁ ଲେଖିଛି କୋଶ୍ଚିନ୍ ଆନ୍ସର୍। ତାପରେ ତାକୁ ମୁଁ ଷ୍ଟାପଲର୍ କରିନେଇଛି, ଏଠି ଷ୍ଟାପଲିଂ କରିନେଇଛି। ତ ତାକୁ ଏମିତି ଫୋଲ୍ଡ କରିଦିଆହେବ, ଗୋଟେ ଏନଭଲପ୍ରେ ଭର୍ତ୍ତି କରିଦିଆହେବ, ଉପରେ ତା ନାଁ, ତା କ୍ଲାସ୍, ତା ରୋଲ୍ ନମ୍ବର, ତା ସେକ୍ସନ୍ ସବୁ ଲେଖି ଦିଆହେବ। ତାପରେ ନେଇକି ତାକୁ ମାନେ ଯେମିତି ଗୋଟେ ଭୋଟର ବକ୍ସ କରନ୍ତି ନା, ସେମିତି ଗୋଟେ ବକ୍ସ କରୁଛନ୍ତି। ସରି, ସେପଟେ ମୁଁ ରୋଷେଇ ବସିଛି ନା, ଭାତ ଆଉ ଡାଲି ବସିଛି, ତ ସେଇଥିପାଇଁ ସିଟି ଆସୁଛି, ଆପଣମାନେ ଶୁଣିପାରୁଥିବେ। ତ ହଜବେଣ୍ଡ ଡ୍ୟୁଟିରୁ ଆସିଲେ ନେଇଯିବେ, କାହିଁକିନା 12ଟା ସୁଦ୍ଧା ୟାକୁ ଡିପୋଜିଟ୍ କରିବାକୁ ପଡ଼ିବ। ଆଉ ସେ ଆସିଲେ ନେଇକି ଯିବେ ଡିପୋଜିଟ୍ କରି, ସେ ତ ପଳେଇ ଆସୁଛନ୍ତି 11ଟା 11:30 ଭିତରେ ପଳେଇ ଆସିବେ। ଆସିଲେ ପାଖରେ ସ୍କୁଲଟା, ମାନେ ତାଙ୍କୁ ଯିବା ପାଇଁ 10 ମିନିଟ୍ ଲାଗିଯିବ। ତ ନେଇକି ଦେଇ ଦେଇକି ସ୍କୁଲରେ ଆସିବେ। ତ ମୁଁ ଏବେ ଚେକ୍ କରୁଥିଲି ପୁଣି କେମିତି କ'ଣ କେଉଁଟା ଭୁଲ ହେଇଛି କି ଠିକ୍ ହେଇଛି, ତ ମୋବାଇଲ ଦେଖିକି ସବୁ ଦେଖିଲି। ତ ତାଙ୍କ ମ୍ୟାଡ଼ାମ୍ ବି ସବୁ ଚେକ୍ ଚାକ୍ କରିଦେଉଛନ୍ତି ନା, ଦୁଇଥର ସେ ପୁରା ଚେକ୍ କରୁଛନ୍ତି ଠିକ୍ ହେଇଛି କି ନାହିଁ ବୋଲି, ତାପରେ ଯାଇକି ଦେଉଛନ୍ତି। ତ ଅଲରେଡ଼ି ଆଉ ତ ହଜବେଣ୍ଡ ଆସିଲେ ନେଇକି ଯିବେ। ମୁଁ ଯାଏ ସେପଟେ ହେଇଗଲାଣି। ତ ଏଠି ଅଲରେଡ଼ି ଠାକୁର ପୂଜା ବି ମୋର ସରିଯାଇଛି, ଦେଖନ୍ତୁ। ତ ଠାକୁର ପୂଜା କରିଦେଇଛି, ଆଉ ଚାଲନ୍ତୁ ଯିବା। ତ ଏଠି ପୁଅ ଆକ୍ଚୁଆଲି ପଢ଼େ, ତ ଏଠି ତା ଷ୍ଟଡି ଟେବୁଲ୍ ଅଛି, ତାର ଏଇ ଚେୟାର ଦୁଇଟା ଅଛି, ତ ତାର ସବୁ ବିଗିଡ଼ା ହେଇକି ଅଛି। ଆଉ ଏଠି ତାର ବହି ଫହି ଅଛି। ବାସ୍ ଏବେ ଯିବା ରୋଷେଇ ଘର। ପାଣି ବି ତାତିଗଲାଣି, ଚାଉଳ ପକେଇବା। ଚାଉଳ ପକେଇବି ଏବେ। ସୋ ଫ୍ରେଣ୍ଡ, ତ ଏମାନଙ୍କୁ ଖାଇବାକୁ ଦଉଥିଲି ଏବେ। ମାନେ ଏଇ ଯେଉଁ ହ୍ୱାଇଟ୍ କଲର୍ ଫିସ୍ଟା ନା, ଦୁଇଟା ଯାକ ଥିଲେ ଏଥିରେ, ଦୁଇ ଜଣ ଯାକ ଖାଇବାକୁ ଦେଲେ ସେ ଗୋଲ୍ଡେନ୍ ଫିସ୍ଟା ସବୁ ଖାଇଦେଉଛି, ତାକୁ ଏଇଥିରେ ରଖିଦେଇଛି ଦେଖନ୍ତୁ। ତ ଏଇଥିରେ ରଖିଦେଇଛି କାରଣ ତାକୁ ଦିଟା ଦେଲି, ସେ ଦୁଇଟା ଯାକ ଖାଇଦେଲା। ଆଉ ଗୋଟେ ଦେଲି ଆକୁ ଧୀରେ କେବଳ ସାଇଡ଼ିକି, ଇଏ ଖାଇବାକୁ ଯାଉଥିଲା, ସେ ତାକୁ ଛଡ଼େଇ ନେଇକି ଖାଇଦେଲା, ମାନେ ତିନିଟା ଖାଇଦେଲା। ତାକୁ ଅଲଗା କରିଦେଇଛି, ୟାକୁ ଏକୁଟିଆ ରଖିଛି, ଏଥିରେ ଗୋଟେ ପକେଇ ଦେଇଛି, ଖାଇବା ପାଇଁ ଦେଇଛି। ତ ଦେଖନ୍ତୁ ସେ ଖାଇବ। ମାନେ ୟାର ପାଟିଟା ଟିକେ ଛୋଟ, ତ ଇଏ ସେଥିପାଇଁ ଖାଇପାରୁନି ଟିକେ। ତା ଖାଇବାଟା ଅଛି ଏଇଠି ଉପରେ। ତ ପୁଅକୁ ଯାଉଛି ଖୁଏଇବି ଭାତ ଯୋଡ଼ିଏ, କାହିଁକିନା ସେ ସକାଳୁ ଯେଉଁ କ୍ଷୀରଟା ଖାଉଥିଲା ନା, କ୍ଷୀରଟା ଖାଇଲେ ଏବେ ପୁରା ବାନ୍ତି କରୁଛି। ତ ଆଳୁ ସିଝେଇ ଦେଇଛି, ତ ତାକୁ ଭାତ ଅଳ୍ପ ଯୋଡ଼ିଏ ଖୁଏଇଦେବି। ସେ ଖାଇପାରୁନି ଟୋଟାଲ୍, ତ ପାଟିରେ ପଶୁନି। ହ୍ୱାଇଟ୍ କଲର୍ ଫିସ୍ଟା, ତା ପାଟିଟା ବହୁତ ଛୋଟ, ତା ନାଁ ହେଉଛି ମଜନୁ। ଆମ ମଜନୁର ପାଟିଟା ପୁରା ଛୋଟ, ତା ଖାଇବା ବି ତା ମାନେ ପାଟିରେ ଯାଉନି। ସେ କେତେ ଥର ଖାଇବି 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 ହବ, ବହୁତ କଷ୍ଟରେ ଯାଇ ଖାଇବ। ତ କିନ୍ତୁ ଆମ ଲେଲାଟା ପୁରା ତା ପାଟି ବହୁତ ବଡ଼, ସେ ପୁରା ଜଲ୍ଦି ଖାଇଦେଉଛି। ତ ଦେଖିବା ସେ କେତେବେଳେ ଖାଉଛି। ଯାଉଛି ପୁଅକୁ ଏବେ ଖୁଏଇଦେବି ଆଣିକି ଯୋଡ଼େ, ସେ ଦେଖି ଦେଖି ଏଇଠି ଫିସ୍ ଦେଖି ଦେଖି ଖାଇଦେବ। ନାଇଁ ପୁଅ, ଆଣୁଛୁ ଭାତ ଖାଇଦେବ। ତ ରହିଲି, ପୁଅକୁ ଖୁଏଇ ସାରେ କଥା ହେଉଛି।
ଚା ଟିକେ ବନେଇଥିଲି, ତ ଜଣେ ଆସିଥିଲେ ଘରକୁ ଏଇ ପାଖରୁ ଜଣେ, ତ ତାଙ୍କ ପାଇଁ ବୋଲି ଚା ବନେଇଥିଲି, ତ ଆମେ ବି ଟିକେ ପିଇଦେଲୁ। ତ ଏଇଟା ଛୁଆମାନଙ୍କ, ଯଦି ଆପଣମାନଙ୍କୁ ଛୁଆମାନଙ୍କୁ ଥଣ୍ଡା ହେଉଛି କିମ୍ବା କାଶ ହେଉଛି, ଏଇଟା ହେଉଛି ରାମବାଣ ଔଷଧ ଛୁଆମାନଙ୍କ ପାଇଁ, ଛୋଟ ଛୁଆମାନଙ୍କ ପାଇଁ। ତୁଳସୀ ପତ୍ର, ଅଦା, ତାକୁ ମୁଁ ଦୁଇଟା ଯାକୁ ଏବେ କୁଟିକି ତାକୁ ମାନେ ତା'ର ରସଟାକୁ ବାହାର କରିବି। ମାନେ ଦେଖନ୍ତୁ, ଯେତେବେଳେ ମୋର ଏବେ ମୋ ପୁଅର, ଛୋଟ ସାନ ପୁଅର କିଛି ହେଇନି, ବଡ଼ ପୁଅର ଟିକେ ତାତି ଫାତି ଆଣିକି ଟିକେ ଦେହ ଖରାପ ହେଇଗଲା। କିନ୍ତୁ ଛୋଟ ଛୁଆଙ୍କ ପାଇଁ ଏଇଟା ହେଉଛି ରାମବାଣ ଔଷଧ। ଏଇଟା ହେଉଛି ଛୁଆମାନେ ମାନେ ପୁରା ଭଲ ହେଇଯିବେ। ତ ଆପଣମାନେ ୟାକୁ ନିହାତି ଦେବା ଦରକାର, ମେଡ଼ିସିନ ବି ଘୁଞ୍ଚିଯିବ। ତ ଦେଖନ୍ତୁ, ମୁଁ ଏବେ କୁଟି ନେଉଛି ଭଲ ଭାବରେ, ତ ତାକୁ ଏବେ ଛାଣି ନେବି। ତ ଦେଖନ୍ତୁ, ତାର ଏଇଟା ରସଟା ବାହାରିଗଲାଣି। କୁଟିଥିଲେ ଆହୁରି ବି ବାହାରିଥାନ୍ତା, ବଟ୍ ଅଧିକା ଗୋଟେ ହେଇଗଲାଣି, ତ ସେଇଥିପାଇଁ ବୋଲି ବେଶୀ ଦେବେନି। ଯଦି ଛୋଟ ଛୁଆ ହେଇଥିବେ ବର୍ଷେ ଭିତରେ ନା, ତାକୁ ଅଧା ଚାମଚ କି ଗୋଟେ ଚାମଚ ଭଳିଆ ଦେବ। ତ ତା ପରଠୁ ଟିକେ ବଡ଼ ଛୁଆ ହେଲା ମାନେ 2-3 ଚାମଚ ଦେଲେ ଚଳିବ। ତ ମୋର ଏଇଟା 3 ଚାମଚ ପାଖାପାଖି ହେଇଯାଇଥିଲା, ତ ବଡ଼ ପୁଅକୁ ମୁଁ ସବୁତକ ପେଇଦେଲି। ତ ଏଥିରେ ଗୋଟେ ସ୍ପୁନ୍ ଏବେ ହନି ଦେବି, ମାନେ ମହୁ ଗୋଟେ ସ୍ପୁନ୍ ଦେଇଦେବେ। ତ ଛୁଆମାନଙ୍କୁ ଆଉ ସେତେ ଖରାପ ମାନେ ଆଉ ରାଗ ଏତେ ହେବନି, କାହିଁକିନା ଅଦାଟା ଟିକେ ରାଗ ହୁଏ, ଟିକେ ପୋଡ଼େ ପାଟିଟା, ବଟ୍ ମହୁଟା ଦେଇଦେଲେ ତାକୁ ସେ ଠିକ୍ କରିନିଏ। ତ ଏମିତି କରିକି ଆପଣମାନଙ୍କ ଛୁଆକୁ ଆପଣମାନେ ଦିଅନ୍ତୁ ଆଉ ଛୁଆ ପୁରା ସୁସ୍ଥ ରହିବେ। ଡେଲି ଆପଣମାନେ ଯଦି ମହୁ ଗୋଟେ ଚାମଚ କିମ୍ବା ଏମିତି କରିକି ଡେଲି ଗୋଟେ ଥର ଦେଲେ ବି ବହୁତ କିଛି। ଯଦି ଥଣ୍ଡା କାଶ ହେଉଛି, ଦିନକୁ ଯଦି ଅଧିକ ହେଉଛି 2-3 ଥର ଦେବେ।
Good morning. ତ ଆଜି ନେକ୍ସଟ ଡେ। କାଲି ମୁଁ ଆଉ ଭିଡ଼ିଓ କଣ୍ଟିନ୍ୟୁ କରିପାରିଲିନି, ଯେତିକି କରିଛି ଆପଣମାନେ ଦେଖି ନେଉଛନ୍ତି, ନିଅନ୍ତୁ। ଆଉ ଆଜି ହେଉଛି ନେକ୍ସଟ ଡେ, ତ ଆଜି ହେଉଛି ରବିବାର। ଆଉ ଆଜି ଭିଡ଼ିଓଟା ହିଁ ଆଜି ଛାଡ଼ିଦେବି, କାହିଁକିନା କାଲି ଭିଡ଼ିଓଟା ଆଜି ଭିଡ଼ିଓଟା ମିକ୍ସ କରିକି ଆଜି ଛାଡ଼ିଦେବି। ଆଉ ଲାଷ୍ଟରେ କହିବି କ'ଣ ଅସୁବିଧା ହେଲା, କ'ଣ ନାହିଁ, କାଲି ମୁଁ କ'ଣ ପାଇଁ କରିଲିନି। ଆଉ ଚାଲନ୍ତୁ, ଆଜି ଗୋଟେ ବଢ଼ିଆ ଗୋଟେ ଥାଳି ପ୍ରିପାରେସନ୍ କରିବି, କାହିଁକିନା ଆଗକୁ ଆସୁଛି ମାର୍ଚ୍ଚ 20 ତାରିଖ ପଖାଳ ଦିବସ। ତ ସେଇଥିପାଇଁ ଆଜି ପଖାଳର ପସରା ଗୋଟେ ମେନୁ କରିବା। ଆଉ ପଖାଳ ପସରାରେ ମୁଁ ମେନୁ କ'ଣ କ'ଣ ନେଇଛି, ତ ଆପଣମାନେ ଦେଖି ନିଅନ୍ତୁ। ଆଉ କ'ଣ କ'ଣ, ଆଉ ବକର ବକର ହେବିନି, ଆଉ ଲାଷ୍ଟରେ ଯାହା କଥା ହେଇଯିବା ଏକାଥରେ। ଆଉ ଚାଲନ୍ତୁ, ଆଜିର ରେସିପି ଆପଣମାନେ ଦେଖି ନିଅନ୍ତୁ। ଆଉ ସକାଳୁ ସବୁ କାମ ସରିସାରିଲାଣି, ଆଉ ମାନେ ଭାତ ଅଲରେଡ଼ି କରିଦେଇଛି, ଆଉ କିଛି ଶାଗ ଆଳୁ ସିଝେଇ ନେଇଛି। ଏମିତି କ'ଣ କ'ଣ ରୋଷେଇ ହେବ ତାପରେ ତ ଆପଣମାନେ ଦେଖିନେବେ। ଆଉ ଲେଉଟିଆ ଶାଗ, ଯେମିତିକି ମାଇଁ ଏକା ଆସିଥିଲେ, ତ ଏଇ ଗାଁ ଭିତରେ ରହୁଥିଲେ, ଆଉ ସେ ଆଣିଥିଲେ ଲେଉଟିଆ ଶାଗ, ତ ସେଇ ଶାଗଟା ଆଜି ବନେଇବି ବୋଲି ଭାବିଛି, କାହିଁକିନା ସେଦିନ ଶୁକ୍ରବାର ଥିଲା, ତ କାଲି ଆଉ ଶନିବାର ମନେ ପଡ଼ିଲାନି ଶାଗ କରିବା ପାଇଁ। ତ ଆଜି କରିଦେବା। ଆଉ ଆଜି ପଖାଳ ଯେହେତୁ ଖାଇବା, ତ ସେଇଟା ପଖାଳ ସହିତ ଶାଗଟା ବି ବହୁତ ବଢ଼ିଆ ଲାଗେ। ତ ଚାଲନ୍ତୁ, କ'ଣ କ'ଣ କରିବି, ବହୁତ ସାରା ତ ଭାବିଛି ଆଇଟମ୍ କରିବି ବୋଲି। ତ ଚାଲନ୍ତୁ, କ'ଣ କ'ଣ ବନାଉଛି ଆପଣମାନେ ବି ଦେଖନ୍ତୁ, ତ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଚାଲନ୍ତୁ, ଲାଷ୍ଟରେ କଥା ହେବା, ବନେଇକି ଖାଇ ପିଇ ସାରିଲା ପରେ ଯାଇକି ଆପଣମାନଙ୍କ ସହିତ କଥା ହେଉଛି, ଠିକ୍ ଅଛି?
ସୋ ଫ୍ରେଣ୍ଡସ୍, ଏଠି ମୁଁ ଦେଖନ୍ତୁ ମୋର ଫ୍ରାଏ ହେଇଗଲାଣି। ମୁଁ ନେଇଥିଲି ମାନେ ସୋରିଷ ତେଲ ନେଇଛି, ସୋରିଷ ଫୁଟଣ ଦେଇଥିଲି, ଆଉ ସେଥିରେ ଗୋଟେ ପିଆଜ ଦେଇଥିଲି, ଆଉ ରସୁଣ କୋଲା 2-3ଟା ଛେଚିକି ସେଥିରେ ପକାଇଥିଲି। ସେ ମାନେ ଟିକେ ବ୍ରାଉନ୍ କଲର୍ ହେଇଗଲା ପରେ ମୁଁ ସେଥିରେ ଦେଇଦେଲି ଲେଉଟିଆ ଶାଗ। ତ ଆଜି ସବୁ ରେସିପି ଗୁଡ଼ାକ ବହୁତ ବଢ଼ିଆ ହେଇଥିଲା, ଆଉ ଆପଣମାନେ ଯଦି ଟ୍ରାଏ କରିବା ପାଇଁ ଚାହାନ୍ତି ତାହେଲେ ନିହାତି ଟ୍ରାଏ କରିପାରିବେ। ଆଉ ଲେଉଟିଆ ଶାଗ ତ ଖରାଦିନିଆ ଫାର୍ଷ୍ଟ ଟାଇମ୍ ଆସିଗଲାଣି, ଆଉ ବହୁତ ଟେଷ୍ଟି ଲାଗୁଛି ଖାଇବା ପାଇଁ, ନୂଆ ନୂଆ ବହୁତ ବଢ଼ିଆ ଲାଗୁଛି। ଆଉ ମୁଁ କିଛି ରଖିଛି, କ'ଣ କହିଲେ, ବଡ଼ି ରଖିଛି ଭାଜିକି, ତ ତାକୁ ଗୁଣ୍ଡ କରିକି ରଖିଛି। ତ ଦେଖନ୍ତୁ, ତାକୁ ଟିକେ ଗୋଡ଼େଇ ଦେଲାକୁ ସେ ଟିକେ କମିଗଲା। ତ ଶାଗଟା କମିଗଲେ ବହୁତ କମ୍ ହେଇଯାଏ, ସେଇଥିପାଇଁ ମୁଁ କମିଗଲା ପରେ ଲୁଣ ଦିଏ, ଆଗରୁ ଦିଏନି ଜମା। ଆଉ ପାଣି ଯେତିକି ବାହାରିବାର ଥିବ ବି ଆଗରୁ ସବୁ ବାହାରିଯାଏ, ତ ଲୁଣ ଦେଲା ପରେ ଆଉ ବେଶୀ ବାହାରେନି ସେତେ। ତ ଶାଗ ମୋର ଟିକେ ସିଝି ଆସିଲାଣି, ତ ଆଉ ଟିକେ ଘୋଡ଼େଇ ଦେବି, କାହିଁକିନା ଭଲସେ ସିଝି ପୁରା ସିଝିନି, ତ ସେଥିପାଇଁ ଆଉ ଟିକେ ଘୋଡ଼େଇ ଦେବି। ଟିକେ ଘୋଡ଼େଇ ଦେଲା ପରେ ଯେଉଁ ବଡ଼ିଟାକୁ ମୁଁ ରଖିଛି, ଟିକେ ଖଣ୍ଡ ଖଣ୍ଡ କରିକି ଭାଙ୍ଗିକି ସେଥିରେ ପକାଇଦେବି। ତ ଯାହା ବି ପାଣି ଥାଏ, ମାନେ ସେ ପାଣି ତକ ବି ଆବଜର୍ଭ କରି ନେଇଯାଏ ସେ ବଡ଼ି। ମୋର ତ ସେଠି ପାଣି ବାହାରିନି, ତ କାହିଁକିନା ମୁଁ ପୂର୍ବ ଦିନଠୁ ଧୋଇ ଦେଇକି ଫ୍ରିଜରେ ରଖିଦେଇଥିଲି। ତ ସେଇ ଶାଗଟା ଖାଲି କଟିଂ କରିକି ପକାଇ ଦେଇଛି, ତ ସେଇଥିପାଇଁ ମୋର ଆଉ ପାଣି ବେଶୀ ବାହାରିନି। ତ ଦେଖନ୍ତୁ, ଏବେ ବଡ଼ି ପକାଇଦେଲି। ବଡ଼ିଟା ବହୁତ ବଢ଼ିଆ ବାସ୍ନା ହେଉଥିଲା ଏଥିରେ ଆକ୍ଚୁଆଲି, ତ ପୁଅକୁ ବହୁତ ବଢ଼ିଆ ଲାଗିଲା। ତ କାହିଁକିନା ସକାଳ ଟାଇମ୍ ତ ପୁଅକୁ ଖୁଆଇବି ଭାତ, ତ ସେଇଥିପାଇଁ ଶାଗଟାକ ଭାଜିଦେଲି। ତ ଶାଗ ଭାଜିକି ପୁଅକୁ ଖୁଆଇ ଦେଇକି ଆସିଲି। ତାପରେ ଏଠି ମୁଁ ଏବେ ଛୁଇଁ ଆଳୁ ଭାଜିବି। ତ ଛୁଇଁ ଆଳୁ କାଟିକି ରଖିଦେଇଛି। ତ ଏଠି ସୋରିଷ ତେଲ ଆଉ ଟିକେ ନେଇଗଲି।
ଆଉ ସେଥିରେ ନେଇଗଲି ଟିକେ ସୋରିଷ, ମାନେ ସୋରିଷ ଫୁଟଣ। ତ ସେଥିରେ ଏବେ ମୁଁ ପକାଇଦେବି ସୋରିଷ ବଟା। ତ ଏ ବଟାଟାରେ ମୁଁ ଦୁଇଟା ଆଜି ରେସିପି କରିକି ଦେବି, କାହିଁକିନା ଗୋଟେ ମସଲା ବଟାରେ ଦୁଇ ପ୍ରକାରର ରୋଷେଇ କରିଦେବାଟା ସହଜ ଉପାୟ। ତ ଟିକେ ତାକୁ ଫ୍ରାଏ କରିଦେଇକି ସେଥିରେ ମୁଁ ପାଣି ପକାଇଦେଲି, ଆଉ ଯେତିକି ଦରକାର ଆପଣମାନଙ୍କର ଦେବେ। ଅଳ୍ପ ଛୁଇଁ ଥିଲା ଆମର, ତ ଆଳୁ ତା ସହିତ ଦୁଇଟା ସେଥିପାଇଁ କାଟିକି ପକାଇ ଦେଇଥିଲି। ତ ଲୁଣ ଦେଇଦେଲି ଆଉ ହଳଦୀ ଦେଇଦେଲି। ତ ଦେଖନ୍ତୁ, ହଳଦୀ ଦେଇଦେଲି ଆଉ ତାକୁ ଟିକେ ଫୁଟିଗଲା ପରେ ତାକୁ ଆମେ ସେଥିରେ ଆଉ ଛୁଇଁକି ଆଳୁ ପକାଇଦେବା। ଆଳୁ ଟିକେ ମୋଟା ମୋଟା ସାଇଡ଼୍ ପକାଇବେ, କାହିଁକିନା ଛୁଇଁଟା ସିଝିଲା ଭିତରେ ଆଳୁ ବେଶୀ ସିଝିଯିବ, ଯଦି ଛୋଟ ଛୋଟ ହେଇଯିବ ତ ଆଳୁ ଜଲ୍ଦି ସିଝିଯାଏ। ତ ସେଇଥିପାଇଁ ଆପଣମାନେ ଛୁଇଁ ଯଦି ବି ଭାଜୁଛନ୍ତି, ସେଥିରେ ଆଳୁ ପକାଉଛନ୍ତି, ଆଳୁଟାକୁ ଟିକେ ମୋଟା ମୋଟା କରି ପକାଇବେ, କାହିଁକିନା ଆଳୁଟା ଜଲ୍ଦି ସିଝିଯାଏ, ଛୁଇଁଟା ଟିକେ ଜଲ୍ଦି ସିଝେନି। ତ ଦେଖନ୍ତୁ, ତାକୁ ଘୋଡ଼େଇ ନେଲି। ଏବେ ମୋର ମାନେ ଛୁଇଁ ଆଳୁ ଭଜା ଫ୍ରାଏ ରେଡ଼ି ହେଇଗଲା। ତାକୁ ଏବେ ବାହାର କରି ନେଇଯାଉଛି। ତ ତାପରେ ଆମେ ବସେଇବା ଏବେ ଆଉ ଗୋଟେ ରେସିପି, ମାନେ ସେଇଟା ହେଉଛି ଝୁଡ଼ଙ୍ଗ ଭଜା। ଝୁଡ଼ଙ୍ଗରେ ବି ଆଳୁ ଦୁଇଟା ପକେଇଛି। ତ ଦେଖନ୍ତୁ, ମୁଁ ସେମିତି ତେଲ ଫୁଟଣ ସବୁ ପକେଇ ଦେଇଛି, ଆଉ ଏବେ ବଡ଼ ସାଇଜ୍ ଗୋଟେ ପିଆଜ ପକେଇ ଦେଇକି ତାକୁ ଏମିତି ଭାଜି ନେଉଛି। ତ ଟିକେ ଫ୍ରାଏ ହେଇଗଲେ ପିଆଜ, ସେଥିରେ ଆମେ ଆଡ଼୍ କରିଦେବା, ମାନେ ଯେଉଁଟା କାଟିକି ମୁଁ ରଖିଛି ଝୁଡ଼ଙ୍ଗ ଆଉ ଆଳୁ, ତାକୁ ଆମେ ସେଥିରେ ପକେଇଦେବା। ତ ଜିନିଷ ଗୁଡ଼ାକ ରହି ରହି ବି ଖରାପ ହେଇଯିବ। ତ ରହି ମାନେ ବହୁତ ଗୁଡ଼ାଏ ହଜବେଣ୍ଡ ନେଇକି ପରିବାପତ୍ର ଆସିଥିଲେ, ତ ମୁଁ ସେଇଥିପାଇଁ ଭାବିଲି କି ଏଇଟା ଗୋଟେ ଆପଣମାନଙ୍କୁ ଆଗୁଆ ଦେଇଦେବି, କାହିଁକିନା 20 ତାରିଖ ଆସୁଛି ପଖାଳ ଦିବସ। ତ ଦେଖନ୍ତୁ, ଏଇଥିରେ ବି ସୋରିଷ ବଟା ଟିକେ ପକାଇ ଦେଇଥିଲି, ଆଉ ହଳଦୀ, ଲୁଣ, ଲଙ୍କାଗୁଣ୍ଡ ଟିକେ ପକାଇ ଦେଇଥିଲି, ଆଉ ସେ ଏବେ ଫ୍ରାଏ ହେଇଗଲା, ରେଡ଼ି ହେଇଗଲା। ତ ଏବେ ମୁଁ ସାଲାଡ଼ ବନେଇ ନେବି। ତ ଆଳୁ ବି ସିଝେଇ ନେଇଛି। ତ ସାଲାଡ଼ ପାଇଁ ମୁଁ ଏଠି ନେଇଛି କାକୁଡ଼ି, ପିଆଜ, ଟମାଟୋ, ଗାଜର, ଆଉ ଟିକେ ଲୁଣ ଦେଇଦେଲି ସ୍ୱାଦ ଅନୁସାରେ, ଆଉ ସେଥିରେ ଦେଇଦେଲି ଲେମ୍ବୁ। ଲେମ୍ବୁ ଚିପୁଡ଼ିକି ତାକୁ ରଖିଦେଲି। ଯଦି ଆପଣମାନଙ୍କ ପାଖରେ କର୍ଡ଼ ଅଛି, ମାନେ ଦହି ଅଛି, ତ ଦହି ଗୋଳେଇ ଦେଇକି ବି ରଖିବେ। ସମସ୍ତେ ଦହିକୁ ପସନ୍ଦ କରନ୍ତିନି। ତ ଆମର ତ ହଜବେଣ୍ଡ ଦହି ଖାଇଲେ ସେ ଅଲଗା ଦହି ଖାଆନ୍ତି, କିନ୍ତୁ ସାଲାଡ଼ କଲେ ଏମିତି କରିଦେଲେ ସେ ଖାଇଦିଅନ୍ତି, କିମ୍ବା ଲମ୍ବା ଲମ୍ବା ସାଇଜ୍ କାଟିକି ଦେଲେ ବି ସେ ସେମିତି ଖାଆନ୍ତି। ତ ଦେଖନ୍ତୁ, ଏବେ ମୋର ସାଲାଡ଼ ରେଡ଼ି ହେଇଗଲା। ତ ସାଲାଡ଼ ରେଡ଼ି କରିଦେଲା ପରେ ମୁଁ ତାପରେ ନେବି ଆଳୁ ସିଝା ଆଳୁ ଯେଉଁଟା ସିଝେଇକି ରଖିଥିଲି, ତାକୁ ଏବେ ମୁଁ ଗୋଟେ ଚକଟା ବନେଇଦେବି। ଗୋଟେ ମେସର ସାହାଯ୍ୟରେ ମୁଁ ଆଳୁଟାକୁ ଏବେ ଚକଟି ନେଉଛି, ଆଉ ପିଆଜ ଗୋଟେ ବଡ଼ ସାଇଜ୍ ବି କାଟିକି ରଖିଛି। ଆଳୁଟାକୁ ଭଲ ଭାବରେ ମ୍ୟାସ୍ କରିଦେବେ। ଯଦି ମ୍ୟାସର ନାହିଁ, ତାହେଲେ ହାତ ସାହାଯ୍ୟରେ ବି ଆପଣ ଭଲ ଭାବରେ ତାକୁ ଚକଟି ଦେଇପାରିବେ। ଆଉ ଏଇଟା ଆପଣମାନେ ଯଦି ଏମିତି କଞ୍ଚା କରିକି ଖାଉଛନ୍ତି, ଦଳା କରିକି, ତ ବହୁତ ଟେଷ୍ଟି ଲାଗେ ଏଇଟା ଖାଇବା ପାଇଁ। ଆଉ ଯଦି ଫ୍ରାଏ କରିକି ଭର୍ତ୍ତା କରିକି ବି ଖାଇବେ, ତାହେଲେ ବି ଭଲ ଲାଗିବ। ତ ଏବେ ଦେଇଦେଲି ମୁଁ ପିଆଜ। ତ ସ୍ୱାଦ ଅନୁସାରେ ଦେଇଦେବା ଲୁଣ। ତ ଏବେ ଦେଖନ୍ତୁ, ମୁଁ ଲୁଣ ବି ପକାଇଦେଲି, ଆଉ ଦେଇଦେବା ସେଥିରେ ଟିକେ ସୋରିଷ ତେଲ, କାହିଁକିନା ସୋରିଷ ତେଲଟା ଦେଲେ ତା'ର ବାସ୍ନାଟା ବହୁତ ବଢ଼ିଆ ଲାଗେ। ଯଦି ଆପଣମାନଙ୍କ ପାଖରେ ଅଛି ଧନିଆ ପତ୍ର, ତାହେଲେ ଟିକେ ଧନିଆ ପତ୍ର ପକାଇ ଦିଅନ୍ତୁ। ମୋ ପାଖରେ ଧନିଆ ପତ୍ର ଟିକେ ସରିଯାଇଥିଲା, ତ ଧନିଆ ପତ୍ର ଟିକେ ପକାଇଲେ ବହୁତ ବଢ଼ିଆ ଦେଖାଯିବ ବି, କଲରଫୁଲ୍ ଟିକେ ଦେଖାଯିବ। ତ ଦେଖନ୍ତୁ, ଏବେ ମୁଁ ଚକଟି ନେଇଗଲି ହାତ ସାହାଯ୍ୟରେ। ତ ହେଇଗଲା ଆମର ଆଳୁ ଚକଟା ରେଡ଼ି ହେଇଗଲା। ତ ଆପଣ ଯଦି ପଖାଳ ଖାଉଛନ୍ତି, ଆଳୁ ଏମିତି ମାନେ ଆଳୁ ଚକଟା କରିକି ଏଥିରେ ଟିକେ ମିକ୍ସଚର୍ ପକାଇଦେବେ, ବହୁତ ବଢ଼ିଆ ଲାଗିବ ପଖାଳ ସହିତ ଖାଇବା ପାଇଁ। ତ ଲାଷ୍ଟରେ ଏବେ ମୁଁ ପାମ୍ପଡ଼ ଏବେ ଛାଣି ଟିକେ ନେବି। ତ ଏଠି ଗୋଟେ ଛୋଟ ପ୍ୟାନ୍ ବସାଇ ଦେଉଛି, ଗୋଟେ ତଡ଼କା ପ୍ୟାନ୍ଟା। ତ ସେଥିରେ ଏବେ ମୋର ଥିଲା ବ୍ରହ୍ମପୁରୀ ମାନେ ପାମ୍ପଡ଼ ଥିଲା। ତ ଏଇଟା ଆସିଥିଲା ଅନୁଗୁଳ ଗୋଟେ ହସ୍ତତନ୍ତ ମେଳାରେ ମୋତେ ମିଳିଯାଇଥିଲା। ତ ସେଇଠୁ ମୁଁ ଆଚାର, ପାମ୍ପଡ଼ ଏସବୁ ନେଇକି ଆସିଥିଲି। ତ ସେଇ ପାମ୍ପଡ଼ଟା ମୋର ଥିଲା, ତ ସେଇ ପାମ୍ପଡ଼ ଟିକେ ସେଇଥିପାଇଁ ମୁଁ ଟିକେ ଛାଣି ନେଲି। ତ ଏତିକି ହେଇଗଲା ହଜବେଣ୍ଡଙ୍କର ଖାଇବା ପାଇଁ, କାହିଁକିନା ହଜବେଣ୍ଡ ଆମିଷ ଫାମିଷ କିଛି ଖାଆନ୍ତିନି ରବିବାର ଦିନ। ତ ସେଇଥିପାଇଁ ମୁଁ ଆଗେ ତାଙ୍କୁ ମାନେ ଏସବୁ କରିକି ରେଡ଼ି କରିକି ତାଙ୍କୁ ଦେଇଦେବି ଖାଇବା ପାଇଁ। ତ ଲାଷ୍ଟରେ ପୁଅ ଗାଧେଇ ନଥିଲେ, ହଜବେଣ୍ଡ ଗାଧେଇକି ଆସିସାରିଥିଲେ, ତ ତାଙ୍କ ପାଇଁ ଖାଲି ପାମ୍ପଡ଼ଟା ଛାଣି ଦେଇକି ତାଙ୍କ ପାଇଁ ବାହାର କରିକି ଦେଇଦେବି। ତ ତାପରେ ଥାଳି ମୁଁ ପ୍ରିପାରେସନ୍ କରିବି। ଯେତେବେଳେ ମୁଁ ଆମ ପାଇଁ ବାଢ଼ିବି, ସେତେବେଳେ ମୁଁ ପ୍ରିପାରେସନ୍ କରିବି। ଆକ୍ଚୁଆଲି ଥାଳିଟା ସେ ହଜବେଣ୍ଡକୁ ତରତରରେ ଦେଇଦେଲି, ତ ଆଉ ରେଡ଼ି କରିନଥିଲି କିଛି, ସେଇଥିପାଇଁ ତାକୁ ତରତରରେ ଦେଇଦେଲି। ତାପରେ ମୁଁ ବାହାର କଲି ଅଣ୍ଡା, ଦୁଇଟା ଅଣ୍ଡା। ଏଠି ମୁଁ ମାନେ ଟିକେ ପିଆଜ ଦେଇଛି, ଟିକେ ଲୁଣ ଦେଇଛି, ଆଉ ଟିକେ ବ୍ଲାକ୍ ପେପର୍ ଦେଇଛି, ଆଉ ଟିକେ ଲଙ୍କାଗୁଣ୍ଡ ଟିକେ ଦେଇଛି। ତ ତାକୁ ଏବେ ଟିକେ ଗୋଳେଇ ନେବି, ଆଉ ଭଲସେ ଟିକେ ଫେଣ୍ଟି ଦେଇକି ଆପଣ କରିବେ ତ ଭଲ ଫୁଲିବ ଟିକେ ଫେଣ୍ଟି ଦେଲେ। ତ ଏଠି ମୁଁ ତାୱା ବସେଇଦେଲି, ତାୱା ଗରମ ହେଇଗଲାଣି, ଆଉ ସେଥିରେ ମୁଁ ଦେଇଦେଇଛି ସୋରିଷ ତେଲ ଟିକେ, କାହିଁକିନା ଏ ଯେଉଁ ଭଜା ଆଇଟମ୍ ଗୁଡ଼ାକ ସୋରିଷ ତେଲରେ କଲେ ବହୁତ ଭଲ ଲାଗେ। ସେଇଥିପାଇଁ ମୋର ଆଜି ସବୁ ଜିନିଷ ସୋରିଷ ତେଲରେ ହିଁ ହେଇଛି। ତ ଏବେ ଅଣ୍ଡାଟାକୁ ମୁଁ ମାନେ ଲେଉଟେଇ ଦେଉଛି, କାହିଁକିନା ଏଇଟା ମାନେ ତାୱାଟା ମଜା ତାୱାଟା ନା, ଟିକେ ଫାଷ୍ଟ ଟିକେ ଭଲ କି ଲେଉଟେନି, ତ ସେଇଥିପାଇଁ ମୁଁ ତେଲ ଟିକେ ଦେଇନା ଗ୍ରୀସ୍ କରିନେଇଥିଲି ଭଲ କିନା, କିନ୍ତୁ ଗୋଟେ ସାଇଡ଼୍ରେ ଟିକେ ଲାଗିଯାଇଥିଲା। ତ ଠିକ୍ ଅଛି, କିଛି ନାହିଁ, କିନ୍ତୁ ଲେଉଟିଲା। ତ ଏବେ ମୋର ଅଣ୍ଡା ରେଡ଼ି ହେଇଗଲା। ଏବେ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି ମୋର ଫାଇନାଲ୍ ଲୁକ୍। ତ ଏଠି ବାଢ଼ି ଦେଲି ମୁଁ ଟ୍ରାଡ଼ିସନାଲ୍ ଲୁକ୍ରେ। ଆଜି ମୁଁ ବାଢ଼ିଛି ଗୋଟେ କଂସା ଥାଳି ଆଉ କଂସାର ଗୋଟେ କଂସା। ଆଉ ଏଠି ମୁଁ ଆଳୁ ଭରତା, ମାନେ ଆଳୁ ଚକଟା ବାହାର କଲି, ଏଠି ଶାଗ ବାହାର କଲି, ଏଠି ସୋରିଷ ବେସର ଯେଉଁଟା ମୁଁ କରିଥିଲି, ଛୁଇଁ ଆଳୁ ବେସର, ତାପରେ ଝୁଡ଼ଙ୍ଗ ଆଳୁ ଭଜା ବାହାର କରିଦେଇଛି। ଆଉ ସେଥିରେ ମୁଁ ଦେଇଦେବି ଏବେ ଅଣ୍ଡା ଆମଲେଟ୍। ତ ଏଇଟା ମୁଁ ସାଲାଡ଼ ବାହାର କରିନେଲି। ସାଲାଡ଼ରେ ଲେମ୍ବୁଟା ଦେଇଛି, ଲେମ୍ବୁ ଲଙ୍କାଟାକୁ ଭାତରେ ଦେଇଦେବି। ତ ଏବେ ଅଣ୍ଡା ଆମଲେଟ୍କୁ ବାହାର କଲି। ତ ପାମ୍ପଡ଼କୁ ଦେଖନ୍ତୁ, ମୁଁ ଭୁଲି ଯାଇଛି, ତ ପାମ୍ପଡ଼କୁ ମୁଁ ପରେ ଆଡ଼୍ କରିଦେବି ଏଥିରେ। ତ ଲେମ୍ବୁ ଲଙ୍କାକୁ ଭାତରେ ଦେଇଦେଲି। ଗୋଟେ ଟ୍ରାଡ଼ିସନାଲ୍ ଲୁକ୍ କେମିତି ଲାଗୁଛି ଆପଣମାନେ କହିବେ ଏଇ କଂସା ଥାଳି ପିତ୍ତଳରେ। ତ ଦେଖନ୍ତୁ, ଏଇଥିରେ ମୁଁ ପାମ୍ପଡ଼ ଦେଇଦେଇଛି, ପାମ୍ପଡ଼ ମନେ ନଥିଲା, ତ ପରେ ମୁଁ ସବୁ ଦେଇଦେଇଛି ଆପଣମାନଙ୍କୁ। ତ କେମିତି ଲାଗୁଛି ମୋର ଏଇ ଲୁକ୍ଟା ନିଶ୍ଚୟ କମେଣ୍ଟ କରିକି କହିବେ। ଯଦି ପଖାଳ ଦିବସରେ ଆପଣମାନେ ଟ୍ରାଏ କରିବାକୁ ଚାହିଁବେ, ନିହାତି ଟ୍ରାଏ କରନ୍ତୁ। ଆଉ କେମିତି ଲାଗିଲା ଆଜିର ଏଇ ଲୁକ୍ଟା ନିଶ୍ଚୟ କମେଣ୍ଟ କରିକି କହିବେ। ଆଉ ମାନେ କଂସାଟା ବହୁତ ଟିକେ ବଡ଼ ଅଛି, ତ ଏତିକି ଭାତ ହିଁ ଆମେ ମା ପୁଅ ତିନି ଜଣ ଯାକ ଖାଇଛୁ, ପୁରା ପେଟ ଫୁଲ୍ ହେଇକି ଖାଇଛୁ। ଖାଇସାରିଲା ପରେ ମୁଁ କଥା ହେଉଛି ଆପଣମାନଙ୍କ ସହିତ।
ହାଇ ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍। ତ ଟାଇମ୍ ହେଇଗଲାନି 2:20। ତ ଏବେ ଖିଆପିଆ ସବୁ ସରିଲାଣି ଅଲରେଡ଼ି। ଆଉ ଏଠି ମୁଁ କ୍ଷୀର ବସେଇଛି, ଆଉ ଗୋଟେ କ୍ଷୀର ରହିଯାଉଛି, କାହିଁକିନା ସାନକୁ ଏବେ କ୍ଷୀର ପିଇବା ପାଇଁ ମାନେ ବାନ୍ତି କରୁଛି କ୍ଷୀର ଦେଲେ ତାକୁ, ସେଇଥିପାଇଁ ସେ କ୍ଷୀର ପିଇନି କେତେ ଦିନ ହେଲାଣି। ତାର ଆମିଷ ଫାମିଷ ଖାଇଲେ ଆମେ ବି ପିଉନି। ତ ଶୁକ୍ରବାରଠୁ କ୍ଷୀର ରହିଯାଇଛି, ତ ସେଇ କ୍ଷୀରଟାକୁ ମୁଁ ଛେନା ଏବେ ଛିଡ଼େଇ ଦେଉଛି, ରାତିରେ ଯଦି ପନିର କରିନେବି। ଆଉ ଅଲରେଡ଼ି ଏବେ ତ ସରିଲାଣି ରୋଷେଇବାସ ସରିକି ଖିଆପିଆ ବି ସରିଲାଣି। ଆଉ କ୍ଷୀର ଦେଖନ୍ତୁ କେମିତି ଉଠି ଯାଉଛି। ଆଉ ତ ଫ୍ରେଣ୍ଡ, ଆଜିର ରେସିପି ଗୁଡ଼ାକ ସବୁ ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କହିବେ। ଗୋଟେ ପଖାଳ ଦିବସ ତ ମାର୍ଚ୍ଚ 20ରେ, ତ ଖୁବ୍ ଶୀଘ୍ର ପଖାଳ ଦିବସ ଆସୁଛି, ତ ଆପଣମାନଙ୍କୁ ଟିକେ ହେଲ୍ପଫୁଲ୍ ହେବ, ସେଇଥିପାଇଁ ମୁଁ ଆଗୁଆ ଭିଡ଼ିଓଟା କରିକି ଆପଣମାନଙ୍କୁ ଅପଲୋଡ଼ କରିଦେବି। ଆଉ କେମିତି ଲାଗିଲା ନିଶ୍ଚୟ କହିବେ। ଆଉ ଯେଉଁମାନଙ୍କର ଏ ରେସିପି ଗୁଡ଼ାକ କରିବାର ଅଛି, ତାହେଲେ ନିହାତି ଟ୍ରାଏ କରିପାରିବେ। ଆକ୍ଚୁଆଲି ସବୁ ଗୁଡ଼ାକ ବହୁତ ଟେଷ୍ଟି ହେଇଥିଲା, ବହୁତ ବଢ଼ିଆ ହେଇଥିଲା। ଆଉ ଯେହେତୁ ମୁଁ ସୋରିଷ ବଟାଟା କରିଥିଲି, ତ ସେଥିପାଇଁ ଝୁଡ଼ଙ୍ଗ ଆଳୁ ଭଜା ଯେଉଁଟା କରିଥିଲି ସେଇଥିରେ ବି ସୋରିଷ ବଟା ପଡ଼ିଥିଲା, ଆଉ ଛୁଇଁ ଭଜାରେ ବି ସୋରିଷ ବଟା ପଡ଼ିଥିଲା। ତ ଗୋଟେ ପେଷ୍ଟରେ ଦୁଇଟା ଆଇଟମ୍ ହେଇଯାଉଛି। ଆଉ ଆଳୁ ଚକଟା କରିନେଲି, ଆଉ କ'ଣ କ'ଣ କଲି ତ ଆପଣମାନେ ଦେଖିଲେ। ଆଉ ଏକ୍ସଟ୍ରା ଖାଲି ଅଣ୍ଡା ଆମଲେଟ୍ କରିକି ଆମେ ଖାଇଲୁ, କିନ୍ତୁ ହଜବେଣ୍ଡ ଆଜି ରବିବାର, ସେ ଆଜି ଖାଆନ୍ତିନି, ସେ କେବଳ ଖାଇବେ ବୁଧବାରକୁ ଶୁକ୍ରବାର। ଆଉ ଆମ ଘରେ ଟୋଟାଲ୍ ଆମିଷ ହୁଏନି, ଆଉ ଯଦି ହେବ ଅଣ୍ଡା କେବଳ ଏଇ ରବିବାର ଦିନ ଆମେ ମା ପୁଅ ତିନି ଜଣ ଯାକ ଖାଉ। ଆଉ ହଜବେଣ୍ଡ କହୁଛନ୍ତି ସବୁରା ତ ଭଲ ଲାଗୁଛି, ମାନେ ଭାତ ଖାଇସାରିଲା ପରେ କେଉଁଟା ଫାଷ୍ଟ ଖାଇବି ଖାଲି ସବୁଗୁଡ଼ାକୁ ସେ ଦେଖୁଥାନ୍ତି, କେଉଁଟା ପ୍ରଥମେ ଖାଇବି। ସେଇଟା ମୁଁ ଖାଇଲା ବେଳେ ବି ସେଇଆ କହୁଥିଲେ, କହିଲେ ସବୁଗୁଡ଼ା ତ ଭଲ ଲାଗୁଛି, ଭାତ ଥରେ ନେଲା ମାନେ ମୁଁ କେଉଁଟା ଫାଷ୍ଟ ଖାଇବି ସେଇଟା ହିଁ ଭାବୁଛି। ଆଉ ପାମ୍ପଡ଼ ଯେଉଁଟା ସେଇଟା ହେଉଛି ବ୍ରହ୍ମପୁରୀ ପାମ୍ପଡ଼, ଆଉ ସେଇଟା ମୁଁ ନେଇକି ଆସିଥିଲି ଅନୁଗୁଳ ଯେତେବେଳେ ହସ୍ତତନ୍ତ ମେଳା ଗୋଟେ ପଡ଼ିଥିଲା, ତ ସେଇଠି ଆସିଥିଲା ବ୍ରହ୍ମପୁରୀ ଆଚାର ପାମ୍ପଡ଼ ଏସବୁ ଆସିଥିଲା, ତ ସେଇଠୁ ମୁଁ ନେଇ ଆସିଥିଲି। ଆଉ ମନେ ପଡ଼ିଲା ଲାଷ୍ଟକୁ ତ ପାମ୍ପଡ଼ ମୁଁ କରିନି, ସେଇଥିପାଇଁ ପାମ୍ପଡ଼ କଲି। ଆଉ ଅଣ୍ଡା ଆମଲେଟ୍କୁ ପାମ୍ପଡ଼ ଲାଷ୍ଟରେ କରିଥିଲି। ତ ସବୁଗୁଡ଼ା ଭଲ ଥିଲା, ବହୁତ ଟେଷ୍ଟି ଥିଲା। ଆଉ ଆପଣମାନେ ମୋ ହେୟାର ରିଲେଟେଡ଼୍ ଯେଉଁ ଭିଡ଼ିଓଟା ମୁଁ ଛାଡ଼ିଛି ସେଇଟା ଆପଣମାନେ ଦେଖିଲେ କି ନାହିଁ କହିବେ। ତ ଦେଖନ୍ତୁ, ସେଇଦିନ ଚୁଟି ଗୁଡ଼ାକ କେତେ କୁଞ୍ଚକୁଞ୍ଚିଆ ମାନେ ବେଶୀ ଦେଖାଯାଉଥିଲା, ଧୀରେ ଧୀରେ ଷ୍ଟ୍ରେଟ୍ ଟାଇପ୍ର ମାନେ ହେଇଯାଉଛି। ତ ଏବେକୁ ଚୁଟିଟା ବହୁତ ବଢ଼ିଆ ଲାଗୁଛି, ପୁରା ମାନେ ସାଇନିଂ କରୁଛି, ଆଉ ହାତକୁ ବି ବହୁତ ସ୍ମୁଥନେସ୍ ଆଣୁଛି, ଆଉ ବହୁତ ମାନେ ପୁରା ଟାଣୁଆ ହେଇଛି, ମୂଳଟା ପୁରା ଟାଣ କରିଦେଉଛି ସେଇ ଗ୍ରୀନ୍ ଟିଟା। ତ ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଆଜି ଥିଲା ରବିବାର, ଆଉ କାଲି ଆକ୍ଚୁଆଲି କିଛି ଭିଡ଼ିଓ ବନେଇ ପାରିଲିନି, କାହିଁକିନା କାଲି ସକାଳେ ଟିକେ ଭିଡ଼ିଓ କରିଥିଲି, ତାପରେ ଆଉ କରିନି, କାହିଁକିନା ଆଉ ପୁଅର ଖରାବେଳଠୁ ଟିକେ ଦେହ ଖରାପ ହେଇଗଲା, ବଡ଼ ପୁଅର, ତ ପୁରା ତାତି ଫାତି ଆଣିକି ତା ମୁଣ୍ଡ ବିନ୍ଧିକି ବହୁତ ବହୁତ ଜୋରରେ, ତ ସେଇଥିପାଇଁ ଆଉ ଭିଡ଼ିଓ କରିଲିନି, ଭଲ ଲାଗିଲାନି ମୋତେ। ତା ପାଇଁ ମେଡ଼ିସିନ ଫେଡ଼ିସିନ ସବୁ ଆଣିଲି, ଘରେ ତୁଳସୀ ପତ୍ର, ମହୁ, ଅଦା ଛେଚିକି ସବୁ ଦେଇଥିଲି, ତ ଭିଡ଼ିଓରେ ଟିକେ ଦେଖେଇ ଦେଇଛି ଆପଣମାନଙ୍କୁ, ସେସବୁ ଦେଇଥିଲି। ତାପରେ
ରାତିରେ ମେଡ଼ିସିନ ନେଇକି ଆସିଥିଲେ, ତ ମେଡ଼ିସିନ ଗୋଟେ ଖାଇଲା। କାଲି ରାତିରେ ମେଡ଼ିସିନ ଖାଇଲା ପରେ ତାତି ପୁରା କମିଗଲା। ଆଜି ସକାଳେ ଆଉ ଥରେ ମେଡ଼ିସିନ ଦେଇଦେଲି, ତ ଆଉ କିଛି ଜ୍ୱର ଟୋଟାଲ୍ ନାହିଁ, ପୁରା ଭଲ ଅଛି, ଦେହ ପୁରା ଥଣ୍ଡା ଅଛି। ତ ଏବେ ଖାଇକି କିଛି ରେଷ୍ଟ ନେଉଛି। ଆଉ ସାନ ପୁଅ ମୋବାଇଲ ଦେଖୁଛି, ତାକୁ ଯାଉଛି ଶୋଇବି। 2:30 ହେଇଗଲାଣି, ତ ମୁଁ ଯାଉଛି ବି ଟିକେ ରେଷ୍ଟ କରିବି। ତ ଅଲରେଡ଼ି କ୍ଷୀରଟା ଟିକେ ଛେନାଟା ଛିଡ଼େଇ ଦିଏ, ତାପରେ ମୁଁ ଯିବି ତାକୁ କପଡ଼ାରେ ବାନ୍ଧି ଦେଇକି। ତ ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଆଜିର ଖାଲି ଭିଡ଼ିଓ ନୁହେଁ, ଏଇଟା କାଲିଠୁ ରିଲେଟେଡ଼ ରହିଯାଇଛି ଭିଡ଼ିଓଟା। ତ ହୋପ୍ ସୋ ଭଲ ଲାଗିଥିବ। ତ ଯଦି ଭଲ ଲାଗିଛି, ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଚ୍ୟାନେଲକୁ ମାନେ ନୂଆ ଯଦି ଆସୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଆଉ ଯଦି ଆପଣମାନଙ୍କ ପାଖରେ ନୋଟିଫିକେସନ୍ ଜଲ୍ଦି ଆସିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ଯାଇକି ବେଲ୍ ଆଇକନ୍ ସାଇଡ଼୍ରେ ଅଛି ଗୋଟେ ଘଣ୍ଟି ହୋଇ, ସେଇଟା ଆପଣମାନେ ଦବାଇ ଦେବେ। ତ ଯେତେବେଳେ ନୋଟିଫିକେସନ୍ ଅଲ୍ ଆସିବ, ସେ ଅଲ୍ଟାକୁ କ୍ଲିକ୍ କରିଦେବେ, ତ ପ୍ରଥମେ ମୋ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ଏଇଟା ଗୋଟେ ସମ୍ବଲପୁରୀର ଶାଢ଼ୀଟା, ସମ୍ବଲପୁରୀ ଡିଜାଇନର କଟନ୍ ଶାଢ଼ୀଟା, ତ ସେଇଟା ମୁଁ ଆଜି ପିନ୍ଧି ନେଇଛି। ତ କେମିତି ଲାଗୁଛି କହିବେ। ତ ଏବେ ରହିଲି, ବାଏ ବାଏ, ନମସ୍କାର, ଜୟ ଜଗନ୍ନାଥ।